ବର୍ଣ୍ଣନା ଭାଷାରେ ଗୋଟିଏ ଗଛ ମାଁଙ୍କ ପାଇଁ। ଏହି କାର୍ଯ୍ୟକ୍ରମରେ ଟିକିରି ବିଜେପି ମଣ୍ଡଳ ତରଫରୁ ଟିକିରି ପୋଖରୀରେ ସାଂସଦ ପ୍ରାର୍ଥୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ। ଗଛ ବଞ୍ଚିଲେ ଜୀବଜଗତ ବଞ୍ଚିବ। ଜନସଂଖ୍ୟା ହୋ ହୋ ହୋଇ ବଢ଼ୁଥିବା ବେଳେ ଦିନକୁ ଦିନ ଜଙ୍ଗଲ ମଧ୍ୟ କ୍ଷୟ ହୋଇ ଜଳବାୟୁ ପରିବର୍ତ୍ତନ ହେଉଥିବା ବେଳେ ବର୍ତ୍ତମାନ ବର୍ଷା ଋତୁ ଆରମ୍ଭରୁ ସରକାର ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଥିବା ନେଇ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପୋଖରୀ ହୁଡ଼ାରେ ଟିକିରି ମଣ୍ଡଳ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଏକ ପେଡ଼ ମା କେ ଲିଏ ଓ ଟିକିରି ବନାଞ୍ଚଳ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ପୋଖରୀ ହୁଡ଼ାରେ ଆମ୍ବ, ପଣସ, କାଜୁ, ନିମ୍ବ, ଜାମୁ, କରଞ୍ଜ ଆଦି ଗଛ ଚାରାରୋପଣ ଖୋଳାଯାଇଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ସାଂସଦ ପ୍ରାର୍ଥୀ କାଳିରାମ ମାଝୀ ଯୋଗଦେଇ ପ୍ରଥମେ ଚାରାରୋପଣ କରିଥିବା ବେଳେ ପରେ ଉମେଶ ଖାଲସା, ନୀଳେନ୍ଦ୍ରୀ ପାତ୍ର, ଗୁଣନିଧି ବାଗ, ରାଜେଶ ସାହୁ, ସନ୍ତୋଷ ମହାନ୍ତି ମଧ୍ୟ ଚାରାରୋପଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଟିକିରି ବନ ବିଭାଗ ପକ୍ଷରୁ ଟିକିରି ସେକ୍ସନ ବନପାଳ ଡମ୍ବୁରୁଧର ସେନାପତି, ନିରଞ୍ଜନ ଚୌଧୁରୀ, ମେନକା ନାୟକ, ସବିତା କୁଟୁକା ଓ ଅନ୍ୟ କର୍ମଚାରୀ ଉପସ୍ଥିତ ଥିବାବେଳେ ଟିକିରି ଅଞ୍ଚଳ ବିଜେପି କର୍ମୀମାନେ ସହଯୋଗ କରିଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।